Welcome to our POCC classes YouTube channel, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭାରତୀୟ ସଂସ୍କୃତିକୁ ଯେଉଁ ଜୈନ ଧର୍ମର କିଛି ଅବଦାନ ଥିଲା, ସେଇ ଅବଦାନ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛେ ରେ ପିଲାମାନେ। ତେଣୁ ତୁମ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟିର ଭରପୁର ଫାଇଦା ଉଠାଅ। କାହିଁକି ନା ପିଲାମାନେ, ଏଇ ଯେଉଁ ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ବର୍ଣ୍ଣନା କର, ଏଇ କ୍ୱେଶ୍ଚନଟା ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, ଯାହାକି 100% ଆସିବାର ଚାନ୍ସେସ୍ ଅଛି, 100% ଆସିବାର ଚାନ୍ସେସ୍ ଅଛି। ତେଣୁ ପିଲାମାନେ, ଯଦି ଧ୍ୟାନର ସହିତ ଏ ଭିଡ଼ିଓଟିକୁ ଦେଖିଛ ଏବଂ ଖାତା ଏବଂ କଲମ ସହାୟତାରେ ଯଦି ଲେଖି ନେଇଛ, ତାହେଲେ ତୁମମାନଙ୍କୁ ଏହା ପରୀକ୍ଷା ହଲ୍ରେ, ହିଷ୍ଟ୍ରି ଏକ୍ଜାମ୍ ଯେତେବେଳେ ହେବ, ପରୀକ୍ଷା ହଲ୍ରେ ବହୁତ ସହାୟକ ହେବ ପିଲାମାନେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ଚାଲ ଆଜିର ଏଇ ଭିଡ଼ିଓଟିକୁ ଆଉ ସମୟ ବିଳମ୍ବିତ ନ କରି ଆରମ୍ଭ କରିବା। ଉପକ୍ରମ। ଉପକ୍ରମରେ ପିଲାମାନେ କ'ଣ ରହିବ? ଦେଖ, ମୁଁ ତୁମ ସମସ୍ତଙ୍କୁ କହେ, ବାର ବାର କହିବା, ଆଜି ବି କହୁଛି ଯେ ଆମକୁ ପିଲାମାନେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବା ପୂର୍ବରୁ ଦୁଇଟା ଜିନିଷ ଉପରେ ବେଶୀକରି ଗୁରୁତ୍ୱ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି ଉପକ୍ରମ, ଗୋଟେ ହେଉଛି ଉପସଂହାର। ପିଲାମାନେ ଜାଣିଥିବ, ଫିଲ୍ମ, ମୁଭି ଯେଉଁଟାକି, ସେଇଟା କ'ଣ ହେଉଛି ନା ପିଲାମାନେ, ଯେତେବେଳେ ଟ୍ରେଲର୍ ଯଦି ଆମ ମାନେ ଖାସ୍ ହେଇଥିବ, ତାହେଲେ ଲୋକମାନେ କ'ଣ ହେଉଛନ୍ତି ନା ତାହାକୁ ଦେଖିବା ପାଇଁ ଦର୍ଶକମାନେ ବହୁତ ଆକର୍ଷିତ ହୋଇଥାନ୍ତି, ଫିଲ୍ମଟାକୁ ଦେଖିବା ପାଇଁ ବହୁତ ଆକର୍ଷିତ ହୋଇଥାନ୍ତି। ଠିକ୍ ସେମିତି ଯଦି ତୁମ ଉପକ୍ରମଟା ଯଦି ଷ୍ଟାଣ୍ଡାର୍ଡ଼ ଅଛି, ଉପକ୍ରମଟା ଯଦି ଠିକ୍ ହିସାବରେ ତୁମେ ଲେଖିଛ, ଷ୍ଟାଣ୍ଡାର୍ଡ଼ ଆକାରରେ, ଅର୍ଥାତ୍ ଆକର୍ଷଣୀୟ ଆକାରରେ ଲେଖିଛ, ତାହେଲେ ସେଟା କ'ଣ କରିବ ନା ପରୀକ୍ଷକକୁ ଯେ ଖାତା ସୁଝୁଛି ତାହାକୁ ତା ଆକର୍ଷଣ କରିପାରିବ ଏବଂ ଠିକ୍ ହିସାବରେ ସେ ଯେତେବେଳେ ଭିତରେ ପଢ଼ିବ ତୁମର ସବୁ ଲେଖାକୁ, ଠିକ୍ ହିସାବରେ ସେ ମାର୍କ ମଧ୍ୟ ଦେବ, ହେଲା। ତେଣୁ ପିଲାମାନେ ଚେଷ୍ଟା କରିବ ଯେ ଉପକ୍ରମକୁ ଠିକ୍ ହିସାବରେ ଲେଖିବାକୁ। ଠିକ୍ ଅଛି। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ଜୀବ ଭାବରେ ବିବେଚିତ। ମାତ୍ର ମାନବ ସମାଜ ଅନେକ ସମୟରେ କୁପଥଗାମୀ ହୋଇଥାଏ। ବିଭିନ୍ନ ଅହେତୁକ କଥା ଚଳଣି ତଥା ଚିନ୍ତାଧାରା ଦ୍ୱାରା କଲୁଷିତ ହୋଇଥାଏ। ସେତେବେଳେ ମଣିଷର ସୁରକ୍ଷା ପାଇଁ ଅନେକ ମହାମନୀଷୀମାନଙ୍କ ଆବିର୍ଭାବ ହେବା ଉଦାହରଣ ଅନେକ ଦେଖାଯାଇଛି। ଯେତେବେଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୂର୍ବରୁ ଭାରତୀୟ ସମାଜରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଯୋଗୁଁ ଜଟିଳ କର୍ମକାଣ୍ଡ ତଥା ବ୍ୟୟବହୁଳ ପୂଜା ପଦ୍ଧତି, ଜଟିଳ ଜାତି ପ୍ରଥା ଓ ପଶୁ ବଳିର ଅହେତୁକ ପିଲାମାନେ ପ୍ରଚଳନ ହେବାକୁ ଲାଗିଲା, ସେହି ସମୟରେ ଜୈନ ଧର୍ମ ନାମକ ଏକ ମହାନ ଧର୍ମର ଆବିର୍ଭାବ ଘଟିଥିଲା। ଏହି ଧର୍ମର ପ୍ରତିଷ୍ଠା ହେଉଛନ୍ତି ମହାବୀର ଜୈନ। ଏହି ଧର୍ମର ବିଭିନ୍ନ ଧର୍ମୀୟ ସଂସ୍କାର ଉନ୍ମେଷ କରିଥିଲା। ଏହି ଧର୍ମ ବିଭିନ୍ନ ଧର୍ମୀୟ ସଂସ୍କାର ଉନ୍ମେଷ କରିଥିଲା। ଦେଖରେ ପିଲାମାନେ, ଯେତେବେଳେ ବି ଜାଣିଥିବ ଯେ ଯେତେବେଳେ ଧରାପୃଷ୍ଠରେ ବିଭିନ୍ନ ପ୍ରକାର ଅତ୍ୟାଚାର ବଢ଼ିଯାଏ କିମ୍ବା ମାନବ ଯେତେବେଳେ କୁପଥଗାମୀ ହୋଇଯାଏ, ଠିକ୍ ମାର୍ଗରୁ ତାମାନେ ଖରାପ ମାର୍ଗକୁ ପଳାଏ, ସେତେବେଳେ କୌଣସି ନା କୌଣସି ରୂପରେ ଭଗବାନ ଆସିଥାନ୍ତି ଏବଂ ସେମାନଙ୍କୁ ଠିକ୍ ମାର୍ଗକୁ ଆଣିବା ପାଇଁ ପ୍ରୟାସ କରିଥାନ୍ତି ବା ଚେଷ୍ଟା କରିଥାନ୍ତି। ଠିକ୍ ସେମିତି ଏଇଠାରେ ମଧ୍ୟ ପିଲେ ସେମିତି ହେଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ହେଲା ମହାବୀର ଜୈନଙ୍କର ଆବିର୍ଭାବ ହେଇଛି। ମହାବୀର ଜୈନ କ'ଣ କରୁଛନ୍ତି ନା ସମାଜରେ ଯେଉଁ ଜଟିଳ ବ୍ୟୟବହୁଳ ପୂଜା ପଦ୍ଧତି ଥିଲା, ତାପରେ ଜାତି ପ୍ରଥା ଥିଲା, ପଶୁ ବଳିଙ୍କର ଅହେତୁକ ହିସାବରେ ତାଙ୍କର ବଳି ପଡ଼ୁଥିଲା, ତ ଏଇସବୁ ଜିନିଷକୁ ବାରଣ କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ ବନ୍ଦ କରିବା ଉଦ୍ଦେଶ୍ୟରେ ସେ ଜୈନ ଧର୍ମର ଆବିର୍ଭାବ କରିଛନ୍ତି। କିନ୍ତୁ ପିଲାମାନେ, ତୁମକୁ କ୍ୱେଶ୍ଚନ୍ ଆସେ ଯେ ଜୈନ ଧର୍ମର ଆବିଷ୍କାର କିଏ କରିଥିଲେ ବା ଜୈନ ଧର୍ମର ପ୍ରତିଷ୍ଠା କିଏ କରିଥିଲେ? ତୁମେମାନେ ମହାବୀର ଜୈନ ଯଦି ଆନ୍ସର୍ ଲେଖୁଛ, ତାହେଲେ ଭୁଲ ହେଇଯିବ, ହେଲା। ମହାବୀର ଜୈନ ପିଲାମାନେ ହେଉଛନ୍ତି 24 ନମ୍ବର ତୀର୍ଥଙ୍କର। ଅର୍ଥାତ୍ ଜୈନ ଧର୍ମରେ ତା ପୂର୍ବରୁ ମଧ୍ୟ କ'ଣ ହେଇଛନ୍ତି ନା ବିଭିନ୍ନ ପ୍ରକାର ତୀର୍ଥଙ୍କରଙ୍କର ତାଙ୍କର ଆବିର୍ଭାବ ହେଇସାରିଛି। ତ ପ୍ରଥମ ତୀର୍ଥଙ୍କର ହିସାବରେ ଆମେ ଜାଣୁ ଋଷଭନାଥକୁ, ହେଲା। 22 ନମ୍ବର ତୀର୍ଥଙ୍କର ହିସାବରେ ଜାଣୁ ଆମେ ନେମିନାଥକୁ, 23ତମ ହିସାବରେ ଜାଣୁ ଆମେ ପିଲାମାନେ ପାର୍ଶ୍ୱନାଥକୁ ଏବଂ 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ। କିନ୍ତୁ ମହାବୀର ଜୈନଙ୍କ ସମୟରେ ଯେହେତୁ ଜୈନ ଧର୍ମର ଦ୍ରୁତ ଗତିରେ ପ୍ରଚାର ପ୍ରସାର ହୋଇପାରିଥିଲା ଭାରତ ମଧ୍ୟରେ, ତେଣୁ କ'ଣ ହେଇଛି ନା ଜୈନ ଧର୍ମର ମୁଖ୍ୟ ପ୍ରବକ୍ତା ବା ପ୍ରତିଷ୍ଠା ହିସାବରେ ଆମେ ମହାବୀର ଜୈନଙ୍କୁ ଧରିଥାଉ। କିନ୍ତୁ ପ୍ରକୃତ କଥା ହେଉଛି ମହାବୀର ଜୈନ ବା ସରି ଜୈନ ଧର୍ମର ଯେଉଁ ପ୍ରତିଷ୍ଠା କରିଛନ୍ତି, ସେ ହେଉଛନ୍ତି ଋଷଭନାଥ। ଠିକ୍ ଅଛି ପିଲାମାନେ, ତ ଜୈନ ଧର୍ମର ଅବଦାନ କ'ଣ କ'ଣ ଥିଲା, ତାହା ଆମେ ନିମ୍ନରେ ବର୍ଣ୍ଣନା କରିଛେ। ଚାଲ ତାହାକୁ ଆଲୋଚନା କରିବା। ତ ପ୍ରଥମେ ଆସିବ ଭାଷା ଓ ସାହିତ୍ୟ। ଭାଷା ଓ ସାହିତ୍ୟ ତୁମେମାନେ ସମସ୍ତେ ଜାଣିଥିବ, ସାହିତ୍ୟ ହେଉଛି ପିଲାମାନେ ସମାଜର ଦର୍ପଣ। ସମାଜରେ ଯାହା ଘଟିଯାଉଛି, ସେସବୁକୁ ଦର୍ପଣ ଭଳି ସମସ୍ତ ପ୍ରତିଛବିକୁ ସମାଜକୁ ଦେଖାଇବା ହେଉଛି ସାହିତ୍ୟର କାର୍ଯ୍ୟ।
ଭାଷା ଓ ସାହିତ୍ୟ କ୍ଷେତ୍ରରେ ଜୈନ ଧର୍ମର ଅବଦାନ ହେଉଛି ଅନ୍ୟତମ। ଜୈନ ଧର୍ମର ପ୍ରଚଳନ ସମୟରେ ବ୍ରାହ୍ମଣମାନେ ଗ୍ରନ୍ଥାଦି ଲେଖିବା ପାଇଁ ସଂସ୍କୃତ ଭାଷାର ବ୍ୟବହାର କରୁଥିଲେ। ତ ପିଲାମାନେ, ଜୈନ ଧର୍ମ ଯେତେବେଳେ ପ୍ରଚଳନ ହେଲା, ସେ ସମୟରେ କ'ଣ ଯଦି ବ୍ରାହ୍ମଣମାନେ ଗ୍ରନ୍ଥାଦି ଲେଖିବା ପାଇଁ ସଂସ୍କୃତ ଭାଷାର ପ୍ରଚଳନ କରୁଥିଲେ ବା ବ୍ୟବହାର କରୁଥିଲେ। ଦେଖ, ଏଇ ଯେଉଁ ଟାଇପିଂ କରିଛି ପିଲାମାନେ, ମୁଁ ସବୁ ଟାଇପିଂରେ ଟାଇପିଂ କେତେ ଗୁଡ଼ିଏ ଜାଗାରେ ମିଷ୍ଟେକ୍ ହେଇଯାଇଛି। ତେଣୁ ତୁମେମାନେ ଯଦି ହେଉଛି, ତାହେଲେ ମୋ କଥାକୁ ତୁମେମାନେ ଧ୍ୟାନ ଦିଅ, ଧ୍ୟାନର ସହିତ ଶୁଣ ଏବଂ ତାହାକୁ ଠିକ୍ ହିସାବରେ ନୋଟ୍ କରି ଲେଖିନିଅ। ବୌଦ୍ଧ ଧର୍ମାବଲମ୍ବୀମାନେ ବୌଦ୍ଧ ଗ୍ରନ୍ଥ ରଚନା ପାଇଁ ପାଲି ଭାଷା ବ୍ୟବହାର କରୁଥିବା ସମୟରେ ଜୈନ ଧର୍ମ ଗ୍ରନ୍ଥର ପବିତ୍ର ବାଣୀକୁ ଆଞ୍ଚଳିକ ଏବଂ ପ୍ରାକୃତ ଭାଷାର ପ୍ରଚଳନ କରୁଥିଲେ। ତ କ'ଣ ହେଉଥିଲା ପିଲାମାନେ ନା, ବୌଦ୍ଧ ଗ୍ରନ୍ଥ ଯେତେବେଳେ ରଚନା ହେଉଥିଲା, ସେ ସମୟରେ ପାଲି ଭାଷାକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଯେତେବେଳେ ଜୈନ ଧର୍ମର ଗ୍ରନ୍ଥ ବା ପବିତ୍ର ବାଣୀକୁ ଯେତେବେଳେ ରଚାଯାଉଥିଲା, ସେଇଟା କେଉଁ ଭାଷାରେ ଥିଲା ନା, ଆଞ୍ଚଳିକ ଏବଂ ପ୍ରାକୃତ ଭାଷାର ବ୍ୟବହାର ଥିଲା। ସେଇଟା ଆଞ୍ଚଳିକ ଏବଂ ପ୍ରାକୃତ ଭାଷାର ତାର ପ୍ରଚଳନ ହେଉଥିଲା ଯେତେବେଳେ ଜୈନ ଧର୍ମର ଗ୍ରନ୍ଥକୁ ରଚନା କରାଯାଉଥିଲା। କାରଣ ପ୍ରତ୍ୟେକ ଅଞ୍ଚଳରେ ଆଞ୍ଚଳିକ ଭାଷା ମାଧ୍ୟମରେ ବାଣୀ ବା ଧର୍ମର ପ୍ରଚାର କଲେ ସେମାନଙ୍କୁ ବୁଝିବାରେ ସହଜ ହେଲା। କାଁଥିଲେ କ'ଣ ପାଇଁ ପିଲାମାନେ ସେମାନେ ପ୍ରାକୃତ ଭାଷା ବା ଆଞ୍ଚଳିକ ଭାଷା ଦ୍ୱାରା ସେମାନେ ବାଣୀର ପ୍ରଚାର କରୁଥିଲେ ନା, ଆଞ୍ଚଳିକ ଭାଷାକୁ ଯେହେତୁ ସମସ୍ତେ ବୁଝିପାରୁଥିଲେ, ସମସ୍ତଙ୍କ ମନ ଭିତରେ ବୋଧଗମ୍ୟତା ପ୍ରକାଶ ପାଉଥିଲା, ସେଥିପାଇଁ କ'ଣ ହେଉଥିଲା ନା, ସେମାନେ ଆଞ୍ଚଳିକ ଭାଷା ଏବଂ ପ୍ରାକୃତ ଭାଷା ମାଧ୍ୟମରେ ନିଜର ନୀତିବାଣୀକୁ ଉଲ୍ଲେଖ କରୁଥିଲେ ପୁସ୍ତକ ମାଧ୍ୟମରେ ଏବଂ ସେଇ ପ୍ରାକୃତ ଭାଷା ଏବଂ ଆଞ୍ଚଳିକ ଭାଷା ମାଧ୍ୟମରେ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ଯଦ୍ୱାରା କି ଲୋକମାନେ ସହଜରେ ସହଜ ସାଧ୍ୟ ମାଧ୍ୟମରେ ବୁଝିପାରୁଥିଲେ। ମାଗଧୀ ଓ ସୌରସେନୀ ଭାଷା ଜାଣିଥିବା ବ୍ୟକ୍ତି ଅର୍ଦ୍ଧମାଗଧୀ ଭାଷାକୁ ଉତ୍ତମ ରୂପେ ବୁଝିପାରିବ ବୋଲି ମହାବୀର ଜୈନ ନିଜେ ଅର୍ଦ୍ଧମାଗଧୀ ନାମକ ଏକ ମିଶ୍ରିତ ଭାଷାରେ ବାଣୀର ପ୍ରଚାର କରିଥିଲେ, ଯାହା ସଂସ୍କୃତ, ପ୍ରାକୃତ ଭାଷା, ଆଞ୍ଚଳିକ ଭାଷା ପରି ମିଶ୍ରିତ ଭାଷା ରଚନା କରିଥିଲେ। ଏପରି ଭାବରେ ଭାରତୀୟ ଭାଷା ସାହିତ୍ୟ ସମୃଦ୍ଧି କ୍ଷେତ୍ରରେ ଜୈନ ଧର୍ମର ଅବଦାନ ପରିଲକ୍ଷିତ ହୁଏ। କଳା ଓ ସ୍ଥାପତ୍ୟ। ଦେଶର କଳା ସ୍ଥାପତ୍ୟ କ୍ଷେତ୍ରରେ ଉପଯୁକ୍ତ ପରମ୍ପରା ସୃଷ୍ଟି କରିବାରେ ଜୈନ ଧର୍ମର ଅବଦାନ ଥିଲା ଅତୁଳନୀୟ। ଜୈନ ଧର୍ମର ଅବଦାନ ଥିଲା ଅତୁଳନୀୟ। ଜୈନମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲେ ମଧ୍ୟ ସେମାନେ ଜୈନ ତଥା ହିନ୍ଦୁ ଦେବତାମାନଙ୍କୁ ମୂର୍ତ୍ତି ନିର୍ମାଣ କରୁଥିଲେ। ଦେଖରେ ପିଲାମାନେ, ଗୋଟେ ଟୁଇଷ୍ଟ ଯେ ଯେଉଁ ଜୈନ ଧର୍ମାବଲମ୍ବୀମାନେ ଅଛନ୍ତି ପିଲାମାନେ, ସେମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲେ। ଈଶ୍ୱର ପୂର୍ବରୁ ଥିଲେ, ଏବେ ଅଛନ୍ତି ନା ନାହିଁ, ଏସବୁ ଜିନିଷ ଉପରେ ସେମାନେ ଗୁରୁତ୍ୱ ଦେଉନଥିଲେ, ଅର୍ଥାତ୍ ତାଙ୍କୁ ଅସ୍ୱୀକାର କରୁଥିଲେ। କିନ୍ତୁ ସେମାନେ ଜୈନ ଧର୍ମର ଦେବତା ଦେବାଦେବୀ, ହିନ୍ଦୁ ଧର୍ମର ଦେବାଦେବୀ ମାନଙ୍କ ଉପରେ ଆଧାରିତ କରିକି ବିଭିନ୍ନ ପ୍ରକାର ମୂର୍ତ୍ତିମାନ ନିର୍ମାଣ କରୁଥିଲେ। ଉଦାହରଣ ସ୍ୱରୂପ ଉଦୟଗିରି ଓ ଏଲୋରାରେ ଥିବା ଜୈନ ଗୁମ୍ଫା ମନ୍ଦିର, କର୍ଣ୍ଣାଟକରେ ଥିବା ବାହୁବଲି ମୂର୍ତ୍ତି, ଶ୍ରୀଲକ୍ଷ୍ମୀ, ସରସ୍ୱତୀ, କୁବେର, ନବଗ୍ରହ ଆଦି ସେମାନଙ୍କର କଳା ଓ ସ୍ଥାପତ୍ୟର ଶ୍ରେଷ୍ଠ ଅନୁମେୟ। ଏଇଟା ମୟ ନୁହେଁ ପିଲାମାନେ, ମେୟ। ମିଷ୍ଟେକ୍ ହେଇଛି କହୁଛି ତୁମମାନଙ୍କୁ। ସେମାନେ ଅନ୍ୟ ଧର୍ମ ପ୍ରତି ସମଭାବାପନ୍ନ ଥିଲେ। ସେମାନେ ପିଲାମାନେ ଜୈନ ଧର୍ମକୁ ଗୁରୁତ୍ୱ ଦେବା ସହିତ ଅନ୍ୟ ଧର୍ମକୁ ମଧ୍ୟ ଆକ୍ଷେପ କରୁନଥିଲେ, ଅର୍ଥାତ୍ ଜୈନ ଧର୍ମକୁ ଯେତିକି ଗୁରୁତ୍ୱ ଦେଉଥିଲେ, ଅନ୍ୟ ଧର୍ମମାନଙ୍କୁ ମଧ୍ୟ ଠିକ୍ ସେହିପରି ଗୁରୁତ୍ୱ ଦେଉଥିଲେ। ତାପରେ ପଳେଇ ଆସିଲା ଅହିଂସା। ଅହିଂସା ମଧ୍ୟ ଜୈନ ଧର୍ମର ଯେଉଁ ଅହିଂସା ନୀତି ଅଛି, ଅହିଂସା ନୀତି ମଧ୍ୟ ଭାରତୀୟ ସଂସ୍କୃତିକୁ ଗୋଟେ ପ୍ରଭାବ ପଡ଼ିଥିଲା, ଯଦ୍ୱାରା କି ଭାରତରେ ଯେଉଁ ହିଂସାତ୍ମକ କାଣ୍ଡ ଘଟୁଥିଲା ବା ଭାରତୀୟ ପରମ୍ପରା ଯେଉଁ ହିଂସାତ୍ମକ କାଣ୍ଡ ମାନେ ଘଟୁଥିଲା, ସେଇ କାଣ୍ଡଟା ବନ୍ଦ ହେଇଗଲା ଧୀରେ ଧୀରେ। ଯେଉଁ ପଶୁ ବଲି, ବିଭିନ୍ନ ପ୍ରକାର ଅନ୍ୟ ଲୋକମାନଙ୍କୁ ଈର୍ଷା କରିବା, ଏଇ ଗୁଣଟା ବି ଧୀରେ ଧୀରେ ପିଲାମାନେ କମିଗଲା ଏଇ ଅହିଂସାର ପ୍ରଭାବ ପଡ଼ିବା ଦ୍ୱାରା। ତ ଅହିଂସା ନୀତିର କିଭଳି ପିଲାମାନେ ପ୍ରଭାବ ପଡ଼ିଛି ସଂସ୍କୃତି ପରେ, ତା ଦେଖିବା ଚାଲ। ଜୈନ ଗ୍ରନ୍ଥମାନଙ୍କରୁ ପ୍ରମାଣ ମିଳେ ଯେ ଜୈନମାନଙ୍କର ମୁଖ୍ୟ ନୀତି ଥିଲା ଅହିଂସା। ଅହିଂସାକୁ ସେମାନେ ପରମ ଧର୍ମ ବୋଲି ମାନୁଥିଲେ। ସେମାନେ ଜୀବମାନଙ୍କ ପ୍ରତି ଅସୀମ ଦୟା କରୁଥିଲେ। ତେଣୁ ସେମାନେ ରାତ୍ରି କାଳରେ ଗମନ କରୁନଥିଲେ ଏବଂ ପାଟିରେ କପଡ଼ା ବାନ୍ଧି କଥୋପକଥନ କରୁଥିଲେ, ଯେଉଁ କାରଣରୁ କି ଜୀବମାନେ ରାତ୍ରି ସମୟରେ ସେମାନେ ପାଦ ତଳେ ପଡ଼ି ମୃତ୍ୟୁବରଣ କରିବାରୁ ରକ୍ଷା ପାଉଥିଲେ ଏବଂ କଥୋପକଥନ ସମୟରେ ମାଟିରେ ପଡ଼ି ମୃତ୍ୟୁବରଣରୁ ରକ୍ଷା ପାଉଥିଲେ। ଜୀବେ ଧର୍ମା ଅହିଂସା ପରମ ତପଦଃ, ଏସବୁ ଅହିଂସା ନୀତିକୁ ଏବେ ମଧ୍ୟ ଭାରତ ଅନୁସରଣ କରୁଛି ବା ଭାରତରେ ଅନୁସରଣ କରୁଛନ୍ତି। ଦେଖ ତ, ଏମାନେ କ'ଣ କରୁଥିଲେ ନା ପିଲାମାନେ ନା, ରାତ୍ରି ସମୟରେ ସେମାନେ ଚଲାବୁଲା କରୁନଥିଲେ। କାହିଁକି ନା ରାତ୍ରି ସମୟରେ ଯେତେବେଳେ କୌଣସି କୀଟ ପତଙ୍ଗ ଆସିଯିବେ, ତାହେଲେ ଯଦି ତାଙ୍କ ଦ୍ୱାରା ଭୁଲବଶତଃ ପାଦରେ ମାଡ଼ି ହୋଇଯାଏ କିମ୍ବା ପାଦ ବାଜି ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଦୋଷଟା ସେମାନଙ୍କୁ ଲାଗିବ କିମ୍ବା ସେମାନଙ୍କର ମୃତ୍ୟୁ ହେଇଯିବ। ଏଇ ଆଶଙ୍କାରେ ସେମାନେ ରାତିରେ ଚଲାବୁଲା କରୁନଥିଲେ। ଏବଂ କଥୋପକଥନ ସମୟରେ ସେମାନେ କ'ଣ କରୁଥିଲେ ପିଲାମାନେ ନା ପାଟିରେ କୌଣସି ନା କୌଣସି ଗୋଟେ କପଡ଼ା ବାନ୍ଧି ସେମାନେ କଥାବାର୍ତ୍ତା କରୁଥିଲେ, କାହିଁକି ନା କୌଣସି କୀଟ ପତଙ୍ଗ ତାଙ୍କ ପାଟିରେ ଯଦି ଆସିଯିବ, ତାହେଲେ ତାଙ୍କର ମୃତ୍ୟୁ ହେଇଯାଇପାରେ। ଏଇଭଳି ବିଭିନ୍ନ ପ୍ରକାର ଆଶଙ୍କା ରଖି ସମସ୍ତଙ୍କୁ ଯେ ଯେମିତି ସୁବିଧାଜନକ ହେଇପାରିବ, ସେଇଭଳି ହିସାବରେ ସେମାନେ କ'ଣ କରୁଥିଲେ ନା ନିଜର ଜୀବନକୁ ଅତିବାହିତ କରୁଥିଲେ। ସମାଜ। ତାପରେ ପଳେଇ ଆସିଲା ସମାଜ। ଜୈନ ଧର୍ମ ବହୁ ପରିମାଣରେ ଭାରତର ସମାଜକୁ ପ୍ରଭାବିତ କରିଅଛି। ଉପବାସ ଦ୍ୱାରା ଆତ୍ମଶୁଦ୍ଧି, ଅନ୍ୟ ପ୍ରତି ଅସୂୟା ଭାବ ପୋଷଣ ନ କରିବା, ଦୂର ଦୂରାନ୍ତକୁ ପଦବ୍ରଜରେ ଗସ୍ତ କରି ଲୋକମାନଙ୍କ ସହ ସମ୍ପର୍କ ରଖିବା, ନିଜର ଚାରିପାଖରେ ପରିବେଶକୁ ମୂଲ୍ୟବୋଧଯୁକ୍ତ ଭାବଧାରା ଦ୍ୱାରା ପ୍ରଭାବିତ କରିବା ଆଦି ବୈଶିଷ୍ଟ୍ୟ ଗୁଡ଼ିକ ସମୟକ୍ରମେ ଭାରତୀୟ ସମାଜର ଅଂଶ ବିଶେଷ ହୋଇଯାଇଛି। କାହାର ଏଇଟା? ଏଇ ଜୈନମାନଙ୍କର ପ୍ରଭାବ ପଡ଼ିବା ଦ୍ୱାରା। ତାପରେ ପିଲାମାନେ, ବଣିକ ଗୋଷ୍ଠୀର ଉତ୍ଥାନ। ଜୈନ ଧର୍ମର ବଣିକ ଗୋଷ୍ଠୀ ବ୍ୟବସାୟୀମାନଙ୍କୁ ଅଧିକ ମାତ୍ରାରେ ସମ୍ମୋହିତ କରିଥିଲା। ସେମାନେ ଜୈନ ଧର୍ମ ପ୍ରତି ଆଗ୍ରହୀ ହୋଇଥିଲେ, କାରଣ ଏହାର ନୀତିବାଣୀ ଥିଲା ସରଳ। ସେମାନଙ୍କ ମଧ୍ୟରେ ଭାତୃଭାବ ବୃଦ୍ଧି ପାଇବାରୁ ନିଜ ବାଣିଜ୍ୟ ବ୍ୟବସାୟରେ ଉନ୍ନତ ଆଣିବା ପାଇଁ ନିଗମମାନ ଗଠନ କରିଥିଲେ। ଏମାନେ ବିଭିନ୍ନ ସ୍ଥାନକୁ ଯାଇ ନିଜର ବ୍ୟବସାୟ କରୁଥିଲେ। ଫଳରେ ଏମାନଙ୍କ ଦ୍ୱାରା ବହୁ ପରିମାଣରେ ପ୍ରଚାରିତ ହୋଇଥିଲା ଜୈନ ଧର୍ମ। ଏହି ସମୃଦ୍ଧି ବଣିକ ଗୋଷ୍ଠୀ ହେଲେ ଜୈନ ଧର୍ମର ପୃଷ୍ଠପୋଷକ। ଉପସଂହାର ପିଲାମାନେ, ଉପସଂହାର। ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ମଧ୍ୟ ଜୈନ ଧର୍ମର ଭାରତବର୍ଷରେ କିଛି ଅଂଶରେ ଏବେ ମଧ୍ୟ ଆଦ୍ୟମାନ। ଏହାର ସରଳ ନୀତିବାଣୀ ଦ୍ୱାରା ଏହା ବହୁ ଦେଶ ବିଦେଶରେ ପ୍ରଭାବିତ ହୋଇପାରିଛି। ଭାରତର କୋଣ ଅନୁକୋଣରେ ଏହାର ପ୍ରଭାବ ପଡ଼ିଛି। ଭାରତର ସଂସ୍କୃତି, ପରମ୍ପରା, ସମାଜ, ଧର୍ମ, ଭାଷା, ଦର୍ଶନ, ସାହିତ୍ୟ ଆଉ ଜୀବନଚର୍ଯ୍ୟା ଆଦି ଜୈନ ଧର୍ମର ଅବଦାନ ଥିଲା ଅତୁଳନୀୟ। ଆଦିରେ ଜୈନ ଧର୍ମର ଅବଦାନ ଥିଲା ଅତୁଳନୀୟ। ତେଣୁ ଜୈନ ଧର୍ମ ଭାରତ ଇତିହାସରେ ସମଗ୍ର ସର୍ବାଗ୍ର ସ୍ଥାନ ଅଧିକାର କରିଛି, ଏହା ନିଃସନ୍ଦେହ, ଏହା ନିଃସନ୍ଦେହ। ପିଲାମାନେ, ଏଇଟା ଥିଲା ତୁମର ଜୈନ ଧର୍ମର ଭାରତୀୟ ସଂସ୍କୃତିକୁ ଅବଦାନ ହେଲା, ଯେଉଁଟା ପିଲାମାନେ ମୁଁ ତୁମକୁ ବାରମ୍ବାର କହିଦେଉଛି ଯେ ଏଇ ଯେଉଁ ଲେଖିବା ମଧ୍ୟରେ ପିଲାମାନେ କ'ଣ ହେଇଛି ନା ଟାଇପିଂଟା ମିଷ୍ଟେକ୍ ହେଇଛି। ଟାଇପିଂ ଯେଉଁଟା ମିଷ୍ଟେକ୍ ହେଇଛି, ସେଟାକୁ ତୁମେ କ'ଣ କର ନା ସଂଶୋଧନ କରିନିଅ ପିଲାମାନେ, ନଚେତ୍ ମୁଁ ଯାହା କହୁଛି ତାହାକୁ ତୁମେ ନୋଟ୍ ଡାଉନ୍ କରିନିଅ, ଯେଉଁଟାକି ତୁମକୁ ସହଜ ସାଧ୍ୟ ହେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ।